ଗତ ଅକ୍ଷୟ ତୃତୀୟା ଦିନଠାରୁ ରଥ ନିର୍ମାଣ ଅନୁକୂଳ ନୀତି ପରେ ରଥଖଳାରେ ଚକ ନିର୍ମାଣ ନେଇ ତୁମ୍ବ ଗୁଡ଼ିକରେ ବିନ୍ଧ କାମ ସରିଛି। ତିନି ରଥ ପାଇଁ 42 ଗୋଟି ତୁମ୍ବ ନିର୍ମାଣ ହୋଇସାରିଥିବା ବେଳେ ଦୋଳବେଦୀଠାରେ ଅସ୍ଥାୟୀ କମାରଶାଳରେ ଓଝା ମହାରଣାମାନେ ନିର୍ମାଣ_କରୁଛନ୍ତି ଭିନ୍ନ ଭିନ୍ନ ପ୍ରକାରର କଣ୍ଟା। କମାରଶାଳରେ ଚକରେ ଆବଶ୍ୟକ ଥିବା ପନ୍ଦାରି ବଳା ନିର୍ମାଣ କରାଯାଉଥିବା ଜଣାପଡ଼ିଛି। ତେବେ ଅସ୍ଥାୟୀ କମାରଶାଳରୁ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ଗତ ଅକ୍ଷୟ ତୃତୀୟା ଠାରୁ ରଥ ଅନୁକୂଳ ନୀତି ଆରମ୍ଭ ହୋଇଛି ଏବଂ ରଥ ଅନୁକୂଳ ନୀତି ଆରମ୍ଭ ହେବା ସହିତ ରଥ ଖଳାରେ ମହାରଣା ଏବଂ ଭୋଇ ସେବକମାନଙ୍କ ଦ୍ୱାରା ରଥ ନିର୍ମାଣ ପ୍ରକ୍ରିୟା ଜାରି ରହିଛି। ସେପଟେ ଆମେ ବର୍ତ୍ତମାନ ଅଛୁ ଯେଉଁ ସ୍ଥାନରେ, ସେ ସ୍ଥାନଟି ହେଉଛି ଦୋଳବେଦୀ କୋଣ ନିକଟରେ ଅସ୍ଥାୟୀ କମାରଶାଳ। ମୁଁ ସହଯୋଗୀ ଭିଡ଼ ସାଗର ମଲ୍ଲିକଙ୍କୁ କହିବି ସିଧାସଳଖ ଚିତ୍ର ଦେଖାଇବେ। ଇଏ ହେଉଛି ଅସ୍ଥାୟୀ କମାରଶାଳ, ଯେଉଁ ଅସ୍ଥାୟୀ କମାରଶାଳରେ ରଥ ନିର୍ମାଣ ପ୍ରକ୍ରିୟାରେ ମହାରଣା ଭୋଇ ସେବକଙ୍କ ସହିତ ମଧ୍ୟ ଏ କମାର ସେବକ ବା ଓଝା ମହାରଣା ବୋଲି ଆମେ କହିବା, ଏ ଓଝା ମହାରଣାମାନଙ୍କର ମଧ୍ୟ ପ୍ରମୁଖ ଭୂମିକା ମଧ୍ୟ ରହିଥାଏ। କାରଣ ରଥ ନିର୍ମାଣରେ ଯେଉଁ ଚକ ଯେଉଁ ନିର୍ମାଣ ହୋଇଥାଏ, ସେ ଚକରେ ବିଭିନ୍ନ ପ୍ରକାର କଣ୍ଟାର ଆବଶ୍ୟକତା ରହିଥାଏ। ରଥ ନିର୍ମାଣରେ ମଧ୍ୟ ଅନ୍ୟାନ୍ୟ ବିଭିନ୍ନ କଣ୍ଟାର ଆବଶ୍ୟକତା ରହିଥାଏ। ତେଣୁ ସେଇ ଯେଉଁ କଣ୍ଟା ପ୍ରସ୍ତୁତ କରାଯାଇଥାଏ, ସେ କଣ୍ଟାକୁ ସ୍ୱତନ୍ତ୍ର ଭାବରେ ଏଇ ଓଝା ମହାରଣା ବା କମାର ସେବକମାନେ ଏଇ ଅସ୍ଥାୟୀ ଯେଉଁ କମାର ଶାଳ ରହିଛି ଦୋଳବେଦୀ କୋଣ ନିକଟରେ, ସେଇଠାରେ ହିଁ ସେମାନେ ପ୍ରସ୍ତୁତ କରିଥାନ୍ତି। ଏବଂ ଅକ୍ଷୟ ତୃତୀୟା ପରଦିନଠାରୁ ଏ ସମସ୍ତ କାର୍ଯ୍ୟ ଏକ ପ୍ରକାର ଆରମ୍ଭ ହୋଇଛି ବୋଲି କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆପଣ ଚିତ୍ର ମଧ୍ୟ ଦେଖୁଥିବେ ଯେ ତିନୋଟି ଯେଉଁ ଏଇ ଯେଉଁ ଶାଳ ରହିଛି, ତିନୋଟି ସ୍ଥାନ ରହିଛି ଏବଂ ତିନୋଟି ସ୍ଥାନରେ କମାର ସେବକମାନେ ସେମାନଙ୍କର ଯେଉଁ କାର୍ଯ୍ୟ ପ୍ରସ୍ତୁତ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଓଝା ମହାରଣା ଅଛନ୍ତି ଯେ କିଭଳି ଭାବେ ଦେଖୁଛନ୍ତି ରଥ ନିର୍ମାଣ ପ୍ରକ୍ରିୟାରେ ଏଇ ଯେଉଁ କମାରଶାଳ, ଅସ୍ଥାୟୀ କମାରଶାଳ, ଏବଂ ଆପଣମାନେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ କଣ୍ଟା ପ୍ରସ୍ତୁତ କରିସାରିଲେଣି, କ'ଣ କ'ଣ ସବୁ ଆବଶ୍ୟକତା ରହିଅଛି, ଆଗକୁ କେଉଁ କେଉଁ ସବୁ କଣ୍ଟାର ନିର୍ମାଣ କାର୍ଯ୍ୟ ରହିଅଛି?
ବର୍ତ୍ତମାନ ତ ଆମର ମହାପ୍ରଭୁଙ୍କର ଅରକଣ୍ଟା ଚାଲିଛି, କାରଣ ଯେହେତୁ ତୁମ୍ବ ମହାରଣାଙ୍କର ଖୋଳା ଚାଲିଛି, ଅର ସଂଯୋଗ ହେବ ଅରକଣ୍ଟା ଚାଲିଛି। ତା ସହିତ ତୁମ୍ବର ଭିତର ଅଂଶର ଯେଉଁ ପନ୍ଦାରି ମଧ୍ୟ କାମ ଚାଲିଛି, କାରଣ ତାଙ୍କ 84 ପନ୍ଦାରି ଦରକାର। ତେଣୁ ସେ ଅନୁସାରେ ଆମର ଅର ଆଉ ସରିଲା ପରେ ଅରକଣ୍ଟା, ପନ୍ଦାରି, ପନ୍ଦାରି ପରେ ବଳା ଆରମ୍ଭ ହୋଇଯିବ। ବଳା ସରିଲା ପରେ ଦଣ୍ଡା କଣ୍ଟା ଆରମ୍ଭ, କାରଣ ଯେହେତୁ ଦଣ୍ଡା ସଂଯୋଗ ହେବ, ଅଖ ଦଣ୍ଡା, ତେଣୁ ଦଣ୍ଡାର 2ଟା କଣ୍ଟା ଅଗପତି ଚଉର, ସେ 2ଟା କଣ୍ଟା ପରେ ପରେ ପଡ଼ିଯିବ। ତାପରେ କମାନରେ ଏମିତି ଚାଲିବ, ଗୋଟେ ପରେ ଗୋଟେ ଚାଲିବ କଣ୍ଟା। 75 ପ୍ରକାର କଣ୍ଟା ବ୍ୟବହାର ହୁଏ ଏଠି। ଲାଷ୍ଟ ପ୍ରବାହ କଣ୍ଟାରେ ଆମର ରଥ କାମ ସରିବ।
ପ୍ରାୟ କେତେ କୁଇଣ୍ଟାଲର ଏଇ ଯେଉଁ ଆପଣଙ୍କର ସାମଗ୍ରୀ ଆବଶ୍ୟକତା ରହିଥାଏ କଣ୍ଟା ପ୍ରସ୍ତୁତ କରିବା ପାଇଁ?
ଆମ ତିନିଟା ରଥରେ 4 ଟନ୍ ପରେ ଲୁହା ବ୍ୟବହାର କରାଯାଏ। କଣ୍ଟା ଆରମ୍ଭ କରି କ୍ଲାମ୍ପ ଫ୍ଲାମ୍ପ ହେଲେ ସେ ଅଧିକା ହେଇଯିବ। କଣ୍ଟା ଖାଲି 4 ଟନ୍ ପରେ କଣ୍ଟା ଦରକାର ତିନିଟା ରଥରେ।
ନିହାତି ପକ୍ଷେ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ଯେଉଁ ପନ୍ଦାରି ପ୍ରସ୍ତୁତ କରାଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ଏହାକୁ ଯେଉଁ ପାରମ୍ପରିକ ଶୈଳୀ ରହିଛି, ସେ ପାରମ୍ପରିକ ଶୈଳୀରେ କମାରଶାଳରେ ପ୍ରସ୍ତୁତ କରାଯାଏ। କାରଣ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ ପ୍ରକ୍ରିୟାରେ ସବୁ କାର୍ଯ୍ୟ ନୂଆ କରି ପ୍ରସ୍ତୁତ କରାଯାଇଥାଏ। ତେଣୁ ଯେଭଳି ଭାବରେ କାଠ ନୂଆ କରି ଆସିଥାଏ ଏବଂ ରଥ ନିର୍ମାଣ ପ୍ରକ୍ରିୟା କରାଯାଇଥାଏ, ସେଭଳି କଣ୍ଟା ମଧ୍ୟ ସମସ୍ତ କଣ୍ଟା ଗୁଡ଼ିକ ନୂଆ କରି କରାଯାଇଥାଏ। ସମସ୍ତ ପ୍ରକ୍ରିୟା ମହାପ୍ରଭୁଙ୍କର ଇଏ ଦିବ୍ୟ ରଥ ନିର୍ମାଣରେ ନୂଆ କରି କରାଯିବାର ପ୍ରକ୍ରିୟା ବା ବିଧି ରହିଅଛି। ତ କିଭଳି ଭାବରେ ଏସବୁ କାର୍ଯ୍ୟ ଗୁଡ଼ିକ ବର୍ତ୍ତମାନ କରାଯାଉଅଛି?
ଏଇଟା ଆମର ପ୍ରତିବର୍ଷ ନୂତନ କରି ହୁଏ, କାହିଁକିନା ଯେହେତୁ ନୂତନ କାଠ ଲାଗେ, ପ୍ରତିବର୍ଷ ପୁରୁଣା କାଠ ଲାଗେ ନାହିଁ। ମହାପ୍ରଭୁଙ୍କ ରଥରେ ନୂତନ କାଠ ଲାଗିବ ମାନେ ନୂତନ କଣ୍ଟା ଲାଗିବ। ସେଥିପାଇଁ ଆମେ ନୂତନ କରି ଲୁହା ପ୍ରଶାସନ ଯୋଗେଇଥାଏ। ସେଇ ଅନୁସାରେ ମାପଚୁପ ଆମର ଥାଏ, ସେଇ ମାପଚୁପ ଅନୁସାରେ ଆମେ ନୂତନ କରି କଣ୍ଟା ତିଆରି କରୁ।
ପ୍ରାଥମିକ ଭାବେ କ'ଣ କ'ଣ ସବୁ କଣ୍ଟା ପ୍ରସ୍ତୁତ କରାଯାଉଛି?
ପ୍ରଥମ ଥରେ ଆମ ଅନୁକୂଳ କରିସାରିଲା ପରେ କୁରାଢ଼ୀ ଅନୁକୂଳ ହୁଏ। ପ୍ରଥମ ଆମର କୁରାଢ଼ୀର ଅନୁକୂଳ ସରିଲା ପରେ ଆମେ ଚକର କାମ କରିଥାଉ। ଚକର ଅରକଣ୍ଟା, ପନ୍ଦାରି, ବଳା ଆଉ ପନ୍ଦାରି ଚାବି, ଏଇସବୁ ଆମର ଯେଉଁ ଥାଏ ପର୍ଯ୍ୟାୟକ୍ରମେ। ଚକ କାମ ସରିଲା ପରେ ଦଣ୍ଡା ବିଡ଼ିଆ, ପୋଖରିଆ ବିଡ଼ିଆ ଆଉ ଜୋଖା, ଗୟଳ, ଛନ୍ଦା ଗୟଳ, ଯେମିତି ରଥର କାଠ ଯେମିତି ମାହାଣାମାନେ ନେଇକି ଚାଲନ୍ତି, ଆମେ ବି ସେଇ ହିସାବରେ କଣ୍ଟାର ନାମ ଥାଏ ବି ସେଇ ହିସାବରେ ଆମେ କରି ଚାଲିଥାଉ।
ମହାପ୍ରଭୁଙ୍କର ଏ ଦିବ୍ୟ କାର୍ଯ୍ୟ କରି କେମିତି ଅନୁଭବ କରୁଛନ୍ତି?
ଅନୁଭବ କଥା କୁହନ୍ତୁନି ଆଜ୍ଞା, ବହୁତ ଖୁସି ଲାଗୁଛି। ମାନେ ଏତେ ଖୁସି ଲାଗୁଛି, ଭାବୁଛି ଯେ ପୂର୍ବ ଜନ୍ମରେ କିଛି ପୁଣ୍ୟ କରିଥିଲୁ, ସେଥିପାଇଁ ମହାପ୍ରଭୁଙ୍କ ସେବା ମିଳିଛି। ବହୁତ ଖୁସି ଲାଗୁଛି, ବହୁ ଆନନ୍ଦ ଆଜ୍ଞା।
ନିହାତି ପକ୍ଷେ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ଓଝା ମାହାଣମାନେ ମଧ୍ୟ ବେଶ ଆନନ୍ଦିତ, ବେଶ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଅସ୍ଥାୟୀ କମାରଶାଳ ରହିଛି, ଅସ୍ଥାୟୀ କମାରଶାଳରେ ବର୍ତ୍ତମାନ ସମସ୍ତେ ଏକାକାର ହୋଇଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ରଥ ନିର୍ମାଣ ପାଇଁ। ଏବଂ ଦିବ୍ୟ ରଥ ନିର୍ମାଣରେ ଯେଉଁ କଣ୍ଟାର ଆବଶ୍ୟକତା ରହିଥାଏ, ସେଥିପାଇଁ ଏ କମାରଶାଳରେ ସ୍ୱତନ୍ତ୍ର ଭାବେ କଣ୍ଟା ପ୍ରସ୍ତୁତ କରାଯାଉଛି। ନୂଆ କରି ସମସ୍ତ କଣ୍ଟା ଗୁଡ଼ିକ ପ୍ରସ୍ତୁତ କରାଯାଉଥିବା ପରିଲକ୍ଷିତ ହୋଇଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।